ଅଜାଣତରେ ମୋ ପାଦ ଦିଟା ଏଥିରେ ପଡ଼ିଯିବା ପରେ ମତେ ଯେମିତି ଲାଗିଲା ମୋ ଦାଦାଙ୍କ ଛାତି ଉପରେ ମୋ ପାଦ ଦିଟା ପଡ଼ିଗଲା, ପଡ଼ିଗଲା, ମୋ ପାଦ ଦିଟା ପଡ଼ିଗଲା।
ତୁଳସୀ, ତୁଳସୀ। ହେ, ତମେ ଭାରି ବ୍ୟସ୍ତ ଜଣା ପଡୁଛ।
ନାଇଁ, ବ୍ୟସ୍ତରେ ଥିଲି, ହେଲେ ତମେ ଆସିବା ପରେ ମୋ ବ୍ୟସ୍ତ ଯେମିତି କୁଆଡ଼େ ଉଭେଇଗଲା। ଆଚ୍ଛା ବାବୁ, ଗୋଟେ କଥା କହିବି?
କୁହ ତୁଳସୀ, ଆରେ କୁହ।
ନାଇଁ, ମାନେ କଥା କଣ କି, ଏମିତି ସବୁବେଳେ ମୋ ପାଖକୁ ଆସିବା ଅପେକ୍ଷା ଆମେ ଦି ଜଣ ବାହା ହେଇଗଲେ ଭଲ ହୁଅନ୍ତାନି?
ଆରେ, ସେଥିପାଇଁ ତ ବାପାଙ୍କ ସହିତ କଥା କଟାକଟି ହେଇଯାଇଛି।
କଟାକଟି ହେଇଯାଇଛି?
ହଁ।
କିନ୍ତୁ କାହିଁକି?
ମତେ ନ ଜଣେଇ ମୁଁ ବାହାଘର ଫାଇନାଲ କରିଦେଲି। ଏ ମୁଁ ସିଧା କହିଦେଲି, ମୋର ସେଠି ଯିବାର ନାହିଁ କି ବାହା ହେବାର ନାହିଁ। ଯଦି ମୁଁ ବାହା ହୁଏ, ତାହେଲେ ତମକୁ ବାହା ହେବି ତୁଳସୀ।
ହେଲେ ବାବୁ, ତମକୁ ମୋ ପରିଚୟ ଜଣାଅଛି ତ?
ପରିଚୟ ମୋର ଦରକାର ନାହିଁ ତୁଳସୀ। ଏ ହୋଟେଲକୁ ମୁଁ ଅନେକ ଦିନ ଆସିଛି, ଅନେକ ଝିଅ ଦେଖିଛି, ହେଲେ ତମକୁ ଦେଖିଲା ପରଠାରୁ ମୋର ଆଉ କାହାର ମନ ନାହିଁ ତୁଳସୀ। ଏ ତୁଳସୀ, ସବୁଦିନ ସବୁଦିନ ତମକୁ ଟଙ୍କା ଦେଇ କିଣିବା ଅପେକ୍ଷା ତମକୁ ମଥାରେ ସିନ୍ଦୁର ଦେଇ ମୁଁ କିଣିବାକୁ ଚାହେଁ ତୁଳସୀ।
ମୁଁ କିନ୍ତୁ ତମକୁ ବାହା ହେଇପାରିବିନି।
ଆରେ, କାହିଁକି ହେଇପାରିବନି?
କହିଲି ନା ହେଇପାରିବିନି।
ଆରେ, କାହିଁକି ହେଇପାରିବନି?
ସାରା ଜୀବନ ମୁଁ ଏଇ କାମ କରିବି ବୋଲି ସେ ଶିବା କବାଡ଼ିଆ ସହିତ ମୁଁ ଚୁକ୍ତି କରିସାରିଛି।
ଠିକ ଅଛି, ସେ ଚୁକ୍ତି ତ କ୍ୟାନସେଲ କରିଦିଅ।
କରିପାରିବିନି ମୁଁ।
ଆରେ, କାହିଁକି କରିପାରିବନି?
ମୋ ପାଇଁ ଏତେ ଟଙ୍କା ନେଇଛି। ଏ ଜନ୍ମ କଣ, ସାତ ଜନ୍ମ ବିତିଗଲେ ବି ସେ ଟଙ୍କାକୁ ମୁଁ ସୁଝି ପାରିବିନି, ପାରିବିନି ମୁଁ।
ଠିକ ଅଛି, ତମକୁ ସେ ଚୁକ୍ତି କ୍ୟାନସେଲ କରିବାକୁ କହୁନି, କିନ୍ତୁ ମୋ ସହିତ ତମକୁ ଗୋଟେ ଚୁକ୍ତି କରିବାକୁ ପଡିବ।
ଚୁକ୍ତି?
ହଁ।
କଣ ସେ ଚୁକ୍ତି?
ଏ ତୁଳସୀ, ଆଜିଠାରୁ ତମ ଜୀବନରେ ଯେତେ ମିଠା ରାତି ଆସିବ, ସବୁ ରାତିର ସାଥୀ ହେବି ମୁଁ। ଆଉ ମୋ ବ୍ୟତୀତ ଏ ରୁମକୁ ଆଉ କେହି ଆସିବେନି।
ହେଲେ ବାବୁ, ଏତେ ରାତି କିଣୁ କିଣୁ ତମେ ପୁରା ବର୍ବାଦ ହେଇସାରିଛ।
ଆରେ, ମୁଁ ବର୍ବାଦ ହେବାକୁ ଚାହେଁ ତୁଳସୀ, ମୁଁ ବର୍ବାଦ ହେବାକୁ ଚାହେଁ। ହେଲେ ତମେ ଭୁଲିଯିବା କଥା ଜମା କୁହନି ତୁଳସୀ। ଏ ତୁଳସୀ, ତମ ଟଙ୍କା ଦରକାର ନା?
ଟଙ୍କା? ନାଇଁ, ମୋର ଟଙ୍କା ଦରକାର ନାହିଁ।
ଆରେ ନିଅ, ନିଅ କହୁଛି।
ମୁଁ
ଆରେ, ଏତିକି ଯଦି ମନେ ପାଉନି, ତାହେଲେ ମୁଁ ତୁମକୁ ଆହୁରି ଟଙ୍କା ଦେବି। ହେଲେ ଭୁଲିଯିବା କଥା ଜମା କୁହନି ତୁଳସୀ, ଜମା କୁହନି। ତା ନହେଲେ ନିର୍ମାଲ୍ୟ ମହାପାତ୍ର ମରିଯିବ ତୁଳସୀ।
ନାଇଁ, ତମେ ଜମା ବି ସେମିତି ଠିକ ଅଛି, ମୁଁ ଆଜି ପରଠାରୁ ମୋ ଜୀବନରେ ଯେତେ ମିଠା ରାତି ଆସିବ, ସବୁ ରାତିରେ ସାଥୀ ହବ ତମେ।
ବିଶ୍ୱାସ ମୋର ଦୂରେ ତୁ, ବିଶ୍ୱାସ ମୋର ଦୂରେ ତୁ, ତୋ ନାହିଁ ରେ ନାହିଁ।